Hello guys, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଏବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେମେଡ଼ି ନେଇକି ଆସିଛି, ଯେଉଁଟାକି ଆପଣଙ୍କର ଖରା ଦିନେ ମୁହଁରେ ଯଦି କିଛି ବି ବ୍ଲାକ୍ ସ୍ପଟ୍ ହେଉ, କିଛି ବି ରଫ୍ ଲାଗୁଛି, ମୁହଁରେ କିଛି ଲୋମ ଅଧିକ ଆପଣମାନଙ୍କର ଉଠୁଛି, ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ରେମେଡ଼ି ଆଣିଛି। ଆପଣମାନେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିହାତି ଜାଣିପାରିବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯଦି ବି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଯଦି ବି ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୁଁ ଏତିକି ରିକ୍ୱେଷ୍ଟ କରିବି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରୁଛି, ଦେଖନ୍ତୁ। ଆପଣମାନଙ୍କୁ ଦେଖାଉଛି, ଗୋଟେ ବାଉଲ୍ ନେବେ, ସେଥିରେ ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। ଏଇଠି ବେସନ ଅଛି, ବେସନ ଗୋଟେ କପ୍ ଚାମଚ ପକାଇବେ, ହେଲା। ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ବେସନ ଗୋଟେ ଚାମଚ ପକାଇଲି। ଆପଣମାନେ ଭାବୁଥିବେ ଏଇ ଯେଉଁ ସାଇଡ଼୍ରେ ଏମିତି ଦାଗ କ'ଣ ପାଇଁ? ମାନେ ମୁଁ ଯେତେବେଳେ କିଛି ବି ମୁହଁରେ କିଛି ଜିନିଷ ୟୁଜ୍ କରେ, ମୁଁ ଏଇ ବାଉଲଟାରେ ହିଁ ନିଏ, ସେଥିପାଇଁ ସାଇଡ଼୍ରେ ଏମିତି ଚିହ୍ନ ଲାଗିକି ରହିଯାଇଛି, ସେ ଟୋଟାଲି ଛାଡ଼ୁନି। ଦେଖନ୍ତୁ, ତାପରେ ଗୋଟେ ଚାମଚ ବେସନ ନେଲେ, ଆପଣମାନେ ଦେଖିଲେ। ତାପରେ ଏଇଟା ଦେଖନ୍ତୁ, ନଡ଼ିଆ ତେଲ, ଠିକ୍ ଅଛି। ତ ନଡ଼ିଆ ତେଲ ମୁଁ ପକାଇବି। ଦେଖିଲେ, ନଡ଼ିଆ ତେଲ ମୁଁ ପକାଇଲି। ତାପରେ ଗୋଲାପ ଜଳ, ରୋଜ୍ ୱାଟର୍ ଦେଖାଉଛି ମୁଁ ଆପଣ। ଦେଖନ୍ତୁ, ଗୋଲାପ ଜଳ ତାକୁ ପକାଇଦେଲେ। କି ତାକୁ ଟିକେ ଫେଣ୍ଟିଦେବା। ମୁଁ ଯେହେତୁ ଚାମଚରେ ମୁଁ କିଛି କରିନି, ମୁଁ ଏତେ ଷ୍ଟାଇଲ୍ କରିକି କରିବିନି, ହାତ ଅଛି ତ ଜିନ୍ଦାବାଦ। ହାତରେ ତାକୁ ଟିକେ ଗୋଳେଇ ଦେବା, ହେଇଗଲା। ତାପରେ ମୁହଁରେ ଆପ୍ଲାଏ କରିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁହଁରେ ଆପ୍ଲାଏ କରିଛି। ମୁଁ ଭଲସେ ଆପ୍ଲାଏ କରିଦିଏ, ମୁଁ ଆପଣମାନଙ୍କୁ ଦେଖେଇବି। ଏମିତିକି ଭଲସେ ଲଗେଇଦେବେ ମୁହଁ ସାରା। ଲଗେଇକି 5 ମିନିଟ୍ କି 10 ମିନିଟ୍ ଛାଡ଼ିଦେବେ। ତାପରେ ଏମିତିକି ତଳୁ ଉପର କରିକି ଏମିତି ଆପଣମାନେ ସେଇଟା ଘଷିବେ। ଯାହା ବି ଆପଣଙ୍କର ଥିବ, ଯେଉଁଟାକି ମଇଳା କିଛି ସ୍କିନ୍ରେ ରହିଯାଇଥାଏ ଆଉ ଲୋମ, ଏସବୁ ଆପଣଙ୍କର କ୍ଲିନ୍ କରିଦେବ। ମୁଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖେଇବି। ମୁଁ ଏଇଟା ସବୁ ପ୍ରଥମେ ଲଗେଇଦିଏ ମୁହଁରେ, ଠିକ୍ ଅଛି। ଦେଖନ୍ତୁ, ମୁଁ ମୁହଁରେ ସବୁ କିଛି ଲଗେଇଦେଲି। ଏବେ ମୁଁ ଆକୁ 5 ମିନିଟ୍ ପାଇଁ ଛାଡ଼ିଦେବି। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି ସ୍କ୍ରବ୍ କରିକି କେମିତି ସ୍କ୍ରବ୍ କରନ୍ତି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ 5 ମିନିଟ୍ ୱେଟ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏବେ ତ ପୁରା ଶୁଖିଗଲା। ଏବେ ତାକୁ ମୁଁ କେମିତି ରିମୁଭ୍ କରିବି, ମୁଁ ଆପଣମାନଙ୍କୁ ଦେଖାଉଛି। ଏମିତି କରିବେ, ଦୁଇ ହାତ ଲଗେଇବେ। ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରୁଛି, ମୁଁ ଦୁଇ ହାତରେ ଆପଣମାନଙ୍କୁ ଦେଖେଇ ପାରୁନି। ଏମିତି ତଳୁ ଉପରକୁ ଆପଣ ସ୍କ୍ରବ୍ କରିବେ। ମୁଁ ଆପଣମାନଙ୍କୁ କରିସାରିକି ଦେଖାଉଛି, ଠିକ୍ ଅଛି। ଦେଖନ୍ତୁ, ଏଇଠି ମୁଁ ଫାଇନାଲ୍ ଲୁକ୍ ମୁଁ ଆପଣମାନଙ୍କୁ ଦେଖେଇଦେଲି। ମୋ ମୁହଁ ପୁରା ଭଲସେ ଫେସ୍ କରିକି ଧୋଇ ଦେଇକି ପଳେଇ ଆସିଲି। ଦେଖିପାରିଲେ ଆପଣମାନେ?
କରିକି ଏଠି ତମେ ପିଉଛ ମଦ କାଚ ପିଲା ବେଳେ।
ଆମର ଏଇଠି ଚାଲିଛି, ଏଇଟା ହଉଛି ଜଲଜିରା ପୋଦିନାର ମିକ୍ସ, ବଢିଆ।
ଇସ୍, ପିଇ ପକା ସେ ଚଣ୍ଡିଆକୁ ତାକୁ ସେଠି ଆବେ ସେ ଆଉ
ଫୋପାଡ଼ି ବସୁନ।
କିଛି କାମ ଦୁଃଖ ଅଛି ନା? ତମ ତିନିଟାଙ୍କର କିଛି କାମ ଦୁଃଖ ଅଛି ନା? ଏଠି ପାଠ ସାଠ, ମାନେ ପାଠ ତୋର ଆସିକି ଅଷ୍ଟମ ହେଲାନି ନା? ତୁ ପାଠ ପଢୁଛୁ?
ୟାର ନବମ
ମୁଁ ହଁ।
ମୋର ଏତେ ସକାଳେ ଟ୍ୟୁସନ ଥିଲା, ମୁଁ ପାଠ ପଢିକି ଆଇଛି। ତୁ ବେଶୀ କଥାବାର୍ତ୍ତା କର।
ତାପରେ
ଆସିକି ସେଥିରେ କବାଟ ବାଡ଼ଉଛି, କିଛି କାମ ନାହିଁ ଆଣ୍ଟି, ଏତେ ମନ।
ତୁ ଆଗ ଫୋନ କରିନି, ମୋର କିଛି ବି ପାଠ ନାହିଁ। ହଁ, ସିଏ ହଉଛି 10th first division pass. ତାର ଆଉ କିଛି ଫ୍ୟୁଚର ପ୍ଲାନିଂ ନାହିଁ, କିଛି ନାହିଁ।
ଆଉ କିଛି ଅଛି ନା?
ହଁ, ଅଛି, ବହୁତ କିଛି ଅଛି, ବାକି ମୁଁ କହିପାରିବିନି। ଗୋଲି ସୋଡା ଘରୁ।
ତିନିଟା ପିଲାଙ୍କର କାମ କିଛି ନାହିଁ, ବସିକି ଏଠି ଲୁଡୁ ଖେଳୁଛନ୍ତି।
ସିଏ ଗୋଟେ ପିଲାର ତ ଟୋଟାଲି ବାହାରୁ ନାହିଁ, ଯାହା ବି ବାହାରୁ ତ କାଟିକି କାଟି ଦଉଛନ୍ତି। କାମ କିଛି ନାହିଁ, ପିଲା ତିନିଟା ବସି ଲୁଡୁ ଖେଳୁଛନ୍ତି।
ଛଅ ପଡ଼ିଲା, ପଡ଼ିଲା ଛଅ।
କିଏ ଜିତିବ?
ସୋନାଲି ଜିତିବ।
ଯେ ଜିତିବ ସେ ମିଠା ଦବ ଖାଇବାକୁ।
ହଁ, ମୁଁ ତାକୁ ଖାଇବି, ମୋର ଦବ ହେଲାଣି, ମୁଁ ମାରି
ମାରି ଖାଇବୁ। ଖାଇଲା ଖାଇଲା ଖାଇଲା, ମତେ ଖାଇଲା। ମୁଁ ମାରିବିନି ୟାକୁ ତ।
ଦୁଇ।
କାହିଁକି? ମୋର ସେମିତି ଦୟା ମାୟା ନାହିଁ, ଯାହାର ମରିବ
ମୁଁ ଦୟା ମାୟା କରିବିନି।
ଦୟା ମାୟା ପେଙ୍ଗଡ଼ା ନାହିଁ।
ଦେଖ, ଇଏ ତିନିଟା ଖେଳୁଥିଲେ, ଏଇଟା ହାରିଗଲା, ବଇଛି ଏଇଠି, ସମସ୍ତଙ୍କଥିରୁ ବାଜି ଖାଇଲା। ଇଏ ଦି ଜଣ ଜିତିଗଲେ, ପନିକି ପ୍ରାଇଜ ପାଉଛନ୍ତି।
First prize.
Second ହେଇଛନ୍ତି ଇଏ, ସେକେଣ୍ଡ ପ୍ରାଇଜ ଯାଉଛନ୍ତି ଆଳୁ ଛଡ଼ା। କୁଆଡ଼େ ଆଇଛୁ ବୁଲିବାକୁ? ଏ ରାସ୍ତାଟା ମସ୍ତ ହେଇଯାଇଛି ନା?
ଆମ ମଝିରେ।
ଆମ ବାପା ରାସ୍ତା କହିଲେ କ'ଣ ହବ? ଆମ ବାପା ରାସ୍ତାଟା ଆମେ କରିଦେଲେ, ଚାଲୁଛନ୍ତି ସେଇଥିପାଇଁ। ଆଉ ମୁଁ ଆସିଛି, ମୁଁ ଆଇଛି ବୁଲିବାକୁ। ମୋର ତ କିଛି କିଣିବାର ନାହିଁ, ମୁଁ ବୁଲିବାକୁ ହିଁ ଆସିଛି।
ଆମ ସହିତ।
ହଁ। ଅଫିସରେ ଥିଲେ ନା କ'ଣ? ତା ମୁହଁଟା ଦେଖିଲେ ଜଣାପଡ଼େ। ଆଉ ଚୁଟି ଗଲାନି। ଜୋତା ଗୁଡ଼ା ସାଇଜ୍ କରି ରଖିଦଉଛନ୍ତି ଜାନି।
କାଢିଲେନି, ରଖିଲେ। ଏଇ ଜ୍ୟାକେଟ ଗୋଟେ, ଏଇ ଜ୍ୟାକେଟ।
କୋଉ ଜ୍ୟାକେଟ୍? କୋଉ ଜ୍ୟାକେଟ୍? ଓହୋ, ମୁଁ କିଛି ଗୋଟେ ଟଙ୍କା ହେଇଛି। ଏ ଚଷମା, ମୁଁ ଯାଉଛି ଚଷମା, ମୁଁ ଯାଉଛି ଚଷମା ଗୋଟେ।
ଯାଉ।
ଏ ମୋବାଇଲ ଗୋଟେ ନବା। ଚଷମା, ମତେ ଭାରି ଇଚ୍ଛା ଚଷମା ନେବାକୁ, ନେଇକି ହଜେଇଦେଲି। ଏଇ ଜୋତାଟା ନୁହଁ ତ, ପାଦକୁ ବଢ଼ିଆ ଲାଗିବ। ଜୋତାଟା ମସ୍ତ, ତମ ପାଦକୁ ସ୍ୱଭାବ ଅଛି। ମୋ ପାଦକୁ ତ ଜୋତା ମିଳିବନି, ଛାଡ଼। ଏ ମାଇ, କୁର୍ତ୍ତି ଗୁଡ଼ା ବଢ଼ିଆ ଲାଗୁଛି, ଦେଖିବା କି? ଦେଖିବା କି? କିଣିବ କୁର୍ତ୍ତି? ଏଇଟା ହେଲେ ବଢ଼ିଆ ଲାଗୁଛି।
ରିଗ୍ରେଟ ଫିଲ୍ କରୁଛି।
ମସ୍ତ ହେଇଛି କୁର୍ତ୍ତି ଗୁଡ଼ା, ଦେଖିବି ମୁଁ ଟିକେ।
ଆସିଲେ 150ରେ ଆସିଲେ।
ନା, ରହିତା ରହିତା। କୋଉଟା? କୋଉ ବ୍ଲୁଟା? କୋଉ ବ୍ଲୁଟା?
ये तो सेम ही है ना? हाँ, यही तो पैटर्न है। ये वाला दिखा, ये वाला।
ଦେଖୁଛନ୍ତି ତ, କଟନ ଗୁଡ଼ା ନା, ଭଲ ଲାଗୁଛି।
ଆସ, 150 ଆଇଲେ।
ବହୁତ ପତଳା ନା, ଥରେ ପିନ୍ଧିଦବ ପାଞ୍ଚ, ଥରେ ପିନ୍ଧିଦବ ପାଞ୍ଚ।
ପିଙ୍କ।
ମୋଟା ଅଛି ନା ପତଳା ଅଛି ଜାଣି ହଉନି। ଏଇଟା ଟିକେ ମୋଟା ଅଛି ଲାଗୁଛି। ହଁ, 150ର ତ ଭଲ ଅଛି, କିନ୍ତୁ ମୋ ସାଇଜ୍ରଟା ନୁହଁ, ମୋତେ ଟାଇଟ୍ ହେବ।
ଓହଳା ହେଇଛି ସେପଟା।
ସେପଟକୁ ଆଉ କ'ଣ ଡିଜାଇନ୍ ଅଛି?
ମୁଁ କହିଲି ସେଇଟା ଆଣିବ, ସେଇ ଉପରଟା।
ଭଲ ଲାଗୁନି।
ତାହେଲେ ଜାଗରେ ଯଦି ଥିବ ଦେଖିବା।
ନା ବାବା, ଭିତରେ ଭଲ ମିଳେନି, ଏଇଠି ଭଲ ମିଳେ।
ଆସ, 150।
ଏଇ କୁର୍ତ୍ତି ସ୍କାଏ କଲର୍ଟା କଲ, ସେଇ ସ୍କାଏ କଲର୍ଟା। ହଁ, ସେଇଟା ଖୋଲିଲୁ ଗୁଡୁଲି ପୁରା। ଏ ମାଲୋ, ଇଏ ଏତେ ଛୋଟ। ହଁ, ମତେ ଫିଟିଂ ହେବ।
ଆସ। 150 ଆସ, 150 ଆସ।
ଇଏ ମତେ ଫିଟିଂ ହେବ। ନବୁ?
ନବୁ?
ମତେ ଫିଟିଂ ହେବ ଲୋ।
ଟପ୍ ଆଉ ଟିକେ ବଡ଼ ସାଇଜ୍ ନାହିଁ?
ଆଜ୍ଞା।
ଆର ବଡ଼ ସାଇଜ୍।
ବଡ଼।
ଚାଲ ଭଲ ନାହିଁ। ଆସ। ଚୁଡ଼ି ଗୁଡ଼ା ଭଲ ଲାଗୁଛି। ଏଇଠି ଚୁଡ଼ି ନବ? ଏଇ ଇୟରିଙ୍ଗସ୍ କେତେ ଆସିବ? ସବୁ କ'ଣ ଫିକ୍ସ ରେଟ୍?
280 का है।
ଏ ମସ୍ତ ହେଇଛି ଏଗୁଡ଼ାରେ। ଗୋଟେ ନଉନ ଏଥର, ଏଟା ବଢ଼ିଆ ଲାଗୁଛି।
ସବୁ ମଲ୍ଟି କଲର୍ ବି ହେଇପାରିବ, ଯୋଉ ଲେହେଙ୍ଗାକୁ ବି ଚାହିଁବ ପିନ୍ଧିପାରିବ।
ହୁଁ।
ଭଲ ଲାଗୁଛି। ମୋ ଲେହେଙ୍ଗାଟା ଏଇଟା ନା?
କୋଉଟା?
ଏଇଟା କେମିତି?
ନବୁ?
ଏଇଟା ଗୋଟେ ଡିଜାଇନ୍ ଅଛି, ଏଇଟା ଗୋଟେ ଡିଜାଇନ୍ ଅଛି। ଦେଖନ୍ତୁ, ଏଇ ସବୁ ଡିଜାଇନ୍ ଭଲ ଲାଗୁଛି। ୟାର ବି ଅଛି ଡିଜାଇନ୍। ସାଇଡ୍ ବ୍ୟାଗ୍ है ନା? ସାଇଡ୍ ବ୍ୟାଗ୍ ନା।
ଏଇଟା କେତେ କହୁଛନ୍ତି?
ୟାର ନେଇଯିବ 450 ଟଙ୍କା।
ନା, ଆମକୁ 300 ଏଇଟା କୁହନ୍ତୁ ନା ସେଇଟା।
କମ୍ କରିଦେବି, ଆପଣ ନିଅନ୍ତୁ।
ସେଇଟା 300 କହୁନାହାନ୍ତି।
ଏଇଟା ନେଇଯିବେ ତ?
ହଁ, ସେଇଟା।
380 ଟଙ୍କା ଦେବେ।
ନାଇଁ, 300 ମାନେ 300।
300 ଦିଦି କମ୍ ହେଇଯିବ, କଥାଟା ବୁଝନ୍ତୁ।
ଏଇଟା ଫିକ୍ସ ଆମେ କହିଲୁ।
ନିଜେ କହିବେ 100 ଟଙ୍କା କମ୍ କଲେ ଆଉ କେତେ କାଟ?
ନା, ତାହେଲେ ଥାଉ ଆଉ।
ଏଇଟା ହେଇଥିଲେ ଏଇଟା ମତେ ଖାସ୍ ଲାଗୁଥିଲା, ଆଉ କିଛି ଖାସ୍।
ତାହେଲେ ଥାଉ, ଅଲଗା ଦେଖୁଛୁ।
ତାହେଲେ କେତେ ଗୋଟେ ଫାଇନାଲ୍ ଦେବ?
ଫାଇନାଲ ତ ଗୋଟେ 300 ହିଁ କହିବୁ।
କମ୍ ହେଇଯିବ ଦିଦି, ଗୋଟେ ଠିକ୍ ରେଟ୍ କୁହନ୍ତୁ, ନେଇଯାଆନ୍ତୁ ହେଲା।
ଆମେ ଠିକ୍ ରେଟ୍ ହିଁ କହୁଛୁ।
350।
ନା, 300 ମାନେ 300।
ଏଇଟା ଦେଇଦେବି ତ?
300ରୁ ଅଧିକ ହବ
ବ୍ଲାକ୍ କଲର୍।
ନା। ଏଇଟା ହିଁ ନେବୁ ଯେ 300ରୁ ଅଧିକ।
ଆଉ 20 ଟଙ୍କା ଦିଅନ୍ତୁ।
ନା।
ମନା କରନ୍ତୁ ନା, 20 ଟଙ୍କା ଦିଦି ମନା କରିବେ, ଭଲ ଲାଗିବ କହିଲେ? ଦିଅନ୍ତୁ, 320 ଟଙ୍କା କରିଦେବି।
ନା, 310। ନାଇଁ, 310।
ଓ।
ଦେଖେ।
କଥା କ'ଣ ପଚାରିବି?
ଭଲ ଲାଗୁଛି ତତେ?
ଜାଣିଥିବେ ନା ସେ ସିନା।
ମୁଁ କାନ୍ଧରେ ଗଳେଇଲୁ। ତୁ ବନ୍ଦ କର ଏବେ। ମୁଁ ଯୋଉଠି କହିବି ତୁ ସେଇଠି କରିବୁ। ବନ୍ଦ କର।
ସେଇଠି ଦେଖିବା।
ହେଲା।
ତାପରେ ଦେଖିବୁ ତୁ ଚୁଡ଼ି। ଶାଢ଼ୀ ନନେଇ।
ଶାଢ଼ୀ ତ ସେପଟେ ନା କ'ଣ? ଏଇ ଏଇଠି ୱାଲପେପର ପଚାରେ ରେଟ୍ କେତେ।
କାଇଁ?
ଏଇ ଭାଇ, ପଚାରେ ରେଟ୍ କେତେ ଅଛି।
ବାବା ଆଣି ମାରିଥିଲେ।
50 ଟଙ୍କା। କେତେ କହୁଛନ୍ତି?
50 ଟଙ୍କା କହୁଛନ୍ତି।
50 ଟଙ୍କା।
थोड़ा कमती करो।
ଆଚ୍ଛା, 50 ଟଙ୍କା। ମାର୍କେଟ ବିଲ୍ଡିଂର ସଣ୍ଡେରେ ପୁରା ପ୍ରବଳ ଭିଡ଼।
ହଁ, ଏଇଠି କ'ଣ ଅଛି କାନର ଦେଖିଲ।
ନବୁ? ନବୁନି ତ କାହିଁ ଦେଖିବୁ? ଟାଇମ୍ ଲସ୍ କରିବୁ।
ଏଇଟା ବଡ଼ ବଡ଼ କିଏ ନେବ?
30 ଟଙ୍କା।
ମୁଁ କ'ଣ ନେବି କହିଲି ନା, ଟପ୍ ଜିନ୍ସ ନେବି ବୋଲି।
ହଁ, ତୁ ଦେଖୁନୁ ଏଇଠି। ଏଇ ବା।
ଏଇ ଜ୍ୟାକେଟ୍ ନେବି। ହଁ, ଏଇ ଜ୍ୟାକେଟ୍ ନେବି।
ତୋତେ ହବ ତ? ଏଇଟା ହବ ତୋତେ।
ବ୍ଲାକ୍ଟା ଦେଖୁନ।
କାଇଁ ବ୍ଲାକ୍ର କାଇଁ ଭଲ ଲାଗୁନି ଭାଇ? ତୁ ଜିନ୍ସ ନ ନେବୁ, ବ୍ଲାକ୍ର ନେବୁ, କି କଥା?
ତମେ ଜିନ୍ସ ନେଇଯାଅ, ତାପରେ ବ୍ଲାକ୍ ନବ।
ଜିନ୍ସ ନେଇକି ସେଥିପାଇଁ ନେଇକି ଆସିଲି।
ତୁ ଜାଣିନ, ମୁଁ ତତେ ଆଗରୁ କହିଲି ନା ଜିନ୍ସ ଟପ୍ ଆଣିବ।
ଜିନ୍ସ କଣ କର?
ତାହେଲେ ଏତିକି ବୋଧେ।
ଜାଣିନ, ରହ।
ଏଇ ବେ, ଏଇଗୁଡ଼ା କଥା କହୁଛୁ ତ?
ହଁ, ସେ ନେ। ତାପରେ ଦେଖିବା ଆଉ।
ତାପରେ ଦେଖିବା ମନେ ମନ।
ଇଏ ଛୋଟ ଛୋଟ।
ବାବା କହିବେ ଆଇଲା ଆଉ ନେବା ପାଇଁ ଆଉ ମୁଁ ଆଉ।
ନାଇଁ, ଇଏ ଛୋଟ ହବ।
କଲର୍ ତ ଅଛି, ସେଇ କଲର୍।
Blue colour.
ଆସ, ଆଉ ଗୋଟେ ଦେଖିବା।
ସେଇପଟ ରାଉଣ୍ଡ ମାରିବ।
ନାଇଟ୍ ଗୁଡ଼ା ସବୁ ଲମ୍ବା ଲମ୍ବା ଅଛି ଯେ, କିନ୍ତୁ ଭଲ ଲାଗୁନି।
ମୁଁ ଗୋଟେ ନାଇଟ୍।
ହଁ, ଏଇ ଚୁଡ଼ି ବା ଦେଖିନା କଣ? ଏଇଠି ଦେଖିବ, ଦେଖୁନ।
ଇଏ ଚୁଡ଼ି ଦେଖିପାରିବି।
ଆଉ
ଅଫର କେବଳ ସୀମିତ ସମୟ ପାଇଁ।
ଏଇ ଡ୍ରେସ୍ ଗୁଡ଼ା, ଏଇ ଡ୍ରେସ୍ କଥା ମୁଁ କହୁଥିଲି ବେ।
କିଣନ୍ତୁ ଗୋଟିଏ ପିସ୍ କୁର୍ତ୍ତି ମାତ୍ର 200 ଟଙ୍କାରେ ଏବଂ କିଣନ୍ତୁ ତିନି ପିସ୍ କୁର୍ତ୍ତି କେବଳ 500 ଟଙ୍କାରେ।
200 ଟଙ୍କା।
ଶୀଘ୍ର ଆସନ୍ତୁ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର କୁର୍ତ୍ତି। ସିଲେକ୍ଟ ସପ୍।
ମୁଁ ତ ବାଛିବୁ ଗୋଟେ।
ଅଫର କେବଳ ସୀମିତ ସମୟ ପାଇଁ। ଅଫର, ଅଫର, ଅଫର। କିଣନ୍ତୁ ଗୋଟିଏ ପିସ୍ କୁର୍ତ୍ତି ମାତ୍ର 200 ଟଙ୍କାରେ ଏବଂ କିଣନ୍ତୁ ତିନି ପିସ୍ କୁର୍ତ୍ତି କେବଳ 500 ଟଙ୍କାରେ।
ତିନି ପିସ୍ କି 500 ଟଙ୍କା।
ଶୀଘ୍ର ଆସନ୍ତୁ ଏବଂ ନେଇଯାଆନ୍ତୁ ନିଜ ମନପସନ୍ଦର କୁର୍ତ୍ତି। ସିଲେକ୍ଟ ସପ୍, ମାର୍କେଟ ବିଲ୍ଡିଂ, ଭୁବନେଶ୍ୱର। ଅଫର କେବଳ ସୀମିତ ସମୟ ପାଇଁ।
ଏଇଟା କିନ୍ତୁ ଭଲ ଲାଗୁଛି ଯେ।
Offer, offer, offer. କିଣନ୍ତୁ ଗୋଟିଏ ପିସ୍ କୁର୍ତ୍ତି ମାତ୍ର 200 ଟଙ୍କାରେ ଏବଂ କିଣନ୍ତୁ ତିନି ପିସ୍
ଗୋଟେ ଟପ୍ ଅଛି।
ଏଇଗୁଡ଼ା କୁର୍ତ୍ତି କିଣିବିନି।
କୁର୍ତ୍ତି କେବଳ।